Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଦଶମ ଶ୍ରେଣୀ ଅର୍ଥନୀତିର ତୃତୀୟ ଅଧ୍ୟାୟ ଦ୍ୱିତୀୟ ପାଠର ପ୍ରଶ୍ନୋତ୍ତର ଆଲୋଚନା କରିବା। ତୃତୀୟ ଅଧ୍ୟାୟରେ ରହିଛି ଉଦ୍ୟୋଗ ବିକାଶ ଏବଂ ଦ୍ୱିତୀୟ ପାଠରେ ରହିଛି ଉଦ୍ୟୋଗ ପ୍ରତିଷ୍ଠା ପାଠ। ତାହେଲେ ପୂର୍ବରୁ ମୋର ପ୍ରଥମ ପାଠର କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରଦାନ କର। କରେ ରହିଛି, ଶୁଭାରମ୍ଭ ଭାରତ ଯୋଜନା କ'ଣ? ଏହାର ଆନ୍ସର୍ ହେବ, ଆମ ଦେଶକୁ ଶିଳ୍ପୋନ୍ନତ ଓ ଆତ୍ମନିର୍ଭର କରିବା ପାଇଁ ଶୁଭାରମ୍ଭ ଭାରତ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ସଦ୍ୟତମ ପ୍ରମୁଖ ଯୋଜନା। ନେକ୍ସଟ ଦେଖିବା। ଖରେ ରହିଛି, ଶୁଭାରମ୍ଭ ଭାରତ ଯୋଜନାର ଉଦ୍ଦେଶ୍ୟ ବିଷୟରେ ଲେଖ। ଆନ୍ସର୍ ହେବ, ଶୁଭାରମ୍ଭ ଭାରତ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ ନବସୃଜନକୁ ପ୍ରୋତ୍ସାହନ ଦେବା ସହ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ସର୍ବୋତ୍ତମ ପରିବେଶ ସୃଷ୍ଟି କରିବା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, ଷ୍ଟାର୍ଟ ଅପ୍ ବା ଶୁଭାରମ୍ଭ ପ୍ରକଳ୍ପ କହିଲେ କାହାକୁ ବୁଝାଏ? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଷ୍ଟାର୍ଟ ଅପ୍ ବା ଶୁଭାରମ୍ଭ ପ୍ରକଳ୍ପ କହିଲେ ଏକ କମ୍ପାନୀ ଯାହା ଭାରତରେ ସାମିଲ ହୋଇଥିବ ବା ରେଜିଷ୍ଟ୍ରିଭୁକ୍ତ ହୋଇଥିବ। ସେକେଣ୍ଡ ପଏଣ୍ଟ ରହିଛି, ଏହା 5 ବର୍ଷ ଆଗରୁ ପ୍ରତିଷ୍ଠିତ ହୋଇନଥିବ। ଏବଂ ଥାର୍ଡ଼ ପଏଣ୍ଟ ରହିଛି, ପୂର୍ବ ବର୍ଷମାନଙ୍କରେ ବାର୍ଷିକ କାରବାର 25 କୋଟି ଟଙ୍କାରୁ ଅଧିକ ହୋଇନଥିବ। ନେକ୍ସଟ ଦେଖିବା। ଘରେ ରହିଛି, ଶୁଭାରମ୍ଭ ପାଇଁ କିପରି ଅର୍ଥ ବ୍ୟବସ୍ଥା କରିହେବ? ଆନ୍ସର୍ ହେବ, ସରକାରଙ୍କ ଯୋଜନା ମୁତାବକ ଉପଲବ୍ଧ ପୁଞ୍ଜି ଓ ବ୍ୟାଙ୍କ ଋଣ ବ୍ୟତୀତ ଶୁଭାରମ୍ଭ ପାଇଁ ନିମ୍ନୋକ୍ତ ଅର୍ଥ ବ୍ୟବସ୍ଥା କରିହେବ। ସେଗୁଡ଼ିକ କ'ଣ କ'ଣ ନା, ସ୍ୱ ଅର୍ଥ ବିନିଯୋଗ, ସମଷ୍ଟିଗତ ପୁଞ୍ଜି, ପରିନିବେଶ, ଉଦ୍ୟମ ପୁଞ୍ଜି, ବ୍ୟାପାର ଉଷ୍ମାୟନ ଓ ତ୍ୱରକ କେନ୍ଦ୍ର ଏବଂ ଲଘୁ ବିତ୍ତ ବ୍ୟବସ୍ଥା ଓ ଅଣବ୍ୟାଙ୍କିୟ ଅର୍ଥ ନିଗମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 2। 1 ସରିଯାଇଛି, 2ରେ ରହିଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେ ରହିଛି ସ୍ୱ ଅର୍ଥ ବିନିଯୋଗ। ତାହେଲେ ସ୍ୱ ଅର୍ଥ ବିନିଯୋଗ ବିଷୟରେ କିଛି ଲେଖିବା ପାଇଁ ହେବ। ଆନ୍ସର୍ ଦେଖିନେବା କ'ଣ ହେବ। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ଜଣେ ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗ କରିବା ହିଁ ଅର୍ଥ ଯୋଗାଡ଼ର ପ୍ରଥମ ବିକଳ୍ପ ଭାବେ ବିବେଚିତ ହୁଏ। ଏହାକୁ ସ୍ୱ ଅର୍ଥ ବିନିଯୋଗ କୁହାଯାଏ। ସେକେଣ୍ଡ ପଏଣ୍ଟ ଅଛି, ଏହାଦ୍ୱାରା ବ୍ୟକ୍ତି ଜଣକ ବ୍ୟବସାୟ ସହ ସଂଯୁକ୍ତ ହୋଇ ରହେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି ସମଷ୍ଟିଗତ ପୁଞ୍ଜି। ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ରହିଛି, ଏକ ସାଧାରଣ ଲକ୍ଷ୍ୟ ହାସଲ ଦିଗରେ ବହୁ ବ୍ୟକ୍ତି ପୁଞ୍ଜି ବ୍ୟବସ୍ଥା କରିବା ବା ଦାନ କରିବାକୁ ସମଷ୍ଟିଗତ ପୁଞ୍ଜି କୁହାଯାଏ। ଏବଂ ଏହାର ସେକେଣ୍ଡ ପଏଣ୍ଟ ରହିଛି, ସମଷ୍ଟିଗତ ପୁଞ୍ଜି ବ୍ୟବସ୍ଥା ଭାରତ ପାଇଁ ନୂଆ ନୁହେଁ। ଅତୀତରେ ଅନେକ ସଂସ୍ଥା ସାଧାରଣ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରିବାର ଦୃଷ୍ଟାନ୍ତ ରହିଛି। ନେକ୍ସଟ ଦେଖିବା। ଗରେ ରହିଛି ଉଦ୍ୟମ ପୁଞ୍ଜି। ଏହାର ଆନ୍ସର ଦେଖିନେବା କ'ଣ ହେବ। ଫାର୍ଷ୍ଟ ପଏଣ୍ଟ ଅଛି, ଉଜ୍ଜଳ ସମ୍ଭାବନା ଥିବା କମ୍ପାନୀ ଗୁଡ଼ିକରେ ଅର୍ଥ ବିନିଯୋଗ ପାଇଁ ପେସାଦାର ଢଙ୍ଗରେ ପରିଚାଳିତ କେତେକ ଆର୍ଥିକ ସଂସ୍ଥା ରହିଛି। ଏହାକୁ ଉଦ୍ୟମ ପୁଞ୍ଜି କୁହାଯାଏ। ଏବଂ ସେକେଣ୍ଡ ପଏଣ୍ଟ ରହିଛି, ଉଦ୍ୟମ ପୁଞ୍ଜି ନିବେଶକାରୀମାନେ କମ୍ପାନୀର ଦକ୍ଷତା ବୃଦ୍ଧି, ବିଶେଷଜ୍ଞ ପରାମର୍ଶ ତଥା ଏହାର ପୋଷଣୀୟତା ତଥା ବିସ୍ତାର କ୍ଷମତାକୁ ଦୃଷ୍ଟିରେ ରଖି ବିଭିନ୍ନ ପରୀକ୍ଷା ନିରୀକ୍ଷା ସହ ବ୍ୟବସାୟର ସ୍ଥିତି ମୂଲ୍ୟାଙ୍କନ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଘରେ ରହିଛି ନବପ୍ରବର୍ତ୍ତନ ଲହରୀ। ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ରହିଛି, ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ତଥା ଅଧିକ କର୍ମନିଯୁକ୍ତି ସୃଷ୍ଟି ପାଇଁ 2016 ମସିହାରେ ଓଡ଼ିଶା ସରକାର ମଧ୍ୟ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହାର ଶୀର୍ଷକ ନବପ୍ରବର୍ତ୍ତନ ଲହରୀ ରଖାଯାଇଛି। ସେକେଣ୍ଡ ପଏଣ୍ଟ ଅଛି, ଏହି କ୍ରମରେ ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ଷ୍ଟାର୍ଟ ଅପ୍ ହବ୍ ବା ଶୁଭାରମ୍ଭ ନାଭିକେନ୍ଦ୍ରରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଥାର୍ଡ଼ ପଏଣ୍ଟ ରହିଛି, ଓଡ଼ିଶାର କୁଶଳୀ ତଥା ଉତ୍ସାହୀ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହାର ଉଦ୍ଦେଶ୍ୟ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି ପାର୍ଥକ୍ୟ ଦର୍ଶାଅ। ତାହେଲେ କରେ ରହିଛି ସମଷ୍ଟିଗତ ପୁଞ୍ଜି ଓ ପରିନିବେଶ। ଆନ୍ସର୍ ଦେଖିନେବା। ସମଷ୍ଟିଗତ ପୁଞ୍ଜିର ଫାର୍ଷ୍ଟ ପଏଣ୍ଟ ରହିଛି, ଏକ ସାଧାରଣ ଲକ୍ଷ୍ୟ ହାସଲ ଦିଗରେ ବହୁ ବ୍ୟକ୍ତି ପୁଞ୍ଜି ବ୍ୟବସ୍ଥା କରିବା ବା ନିବେଶ କରିବାକୁ ସମଷ୍ଟିଗତ ପୁଞ୍ଜି କୁହାଯାଏ। ଏବଂ ପରିନିବେଶର ଫାର୍ଷ୍ଟ ପଏଣ୍ଟ ରହିଛି, ନୂତନ ଭାବେ ଗଢ଼ି ଉଠୁଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶ କରିବାକୁ ପରିନିବେଶ କୁହାଯାଏ ଏବଂ ଏପରି ବ୍ୟକ୍ତିକୁ ପରିନିବେଶକ କୁହାଯାଏ। ଏହାର ସେକେଣ୍ଡ ପଏଣ୍ଟ ରହିଛି, ଏହାଦ୍ୱାରା ଶୁଭାରମ୍ଭ ପ୍ରକଳ୍ପ ତଥା କ୍ଷୁଦ୍ର ବ୍ୟବସାୟ ଗୁଡ଼ିକ ସେମାନଙ୍କ ପୁଞ୍ଜି ଆବଶ୍ୟକତା ମେଣ୍ଟାଇବା ସହଜ ହେବ। ଏବଂ ଏହାର ସେକେଣ୍ଡ ପଏଣ୍ଟ ରହିଛି, ଏହାଦ୍ୱାରା ଶୁଭାରମ୍ଭ ପ୍ରକଳ୍ପ ଗୁଡ଼ିକ ପାଇଁ ଅର୍ଥ ଯୋଗାଡ଼ କରିହୁଏ ଏବଂ ପରିନିବେଶକମାନେ ପୁଞ୍ଜିନିବେଶ ବ୍ୟତୀତ ପରାମର୍ଶଦାତା ଭାବେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି ବ୍ୟାପାର ଉଷ୍ମାୟନ ଓ ତ୍ୱରକ କେନ୍ଦ୍ର। ଫାର୍ଷ୍ଟ ପଏଣ୍ଟ ଦେଖିବା, ବ୍ୟାପାର ଉଷ୍ମାୟନ କାର୍ଯ୍ୟକ୍ରମକୁ ଏକ ପିତା ବା ମାତା ଭାବେ କଳ୍ପନା କରାଯାଇପାରେ, ଯିଏକି ନିଜ ବ୍ୟବସାୟ ବା ଶିଶୁକୁ ଲାଳନ ପାଳନ କରେ। ଏହାର ଫାର୍ଷ୍ଟ ପଏଣ୍ଟ ଅଛି, ତ୍ୱରକ କାର୍ଯ୍ୟକ୍ରମ ବ୍ୟବସାୟକୁ ଚାଲୁ ରଖିବା ବା ବୃହତ ଲମ୍ଫ ମାଧ୍ୟମରେ ଆଗକୁ ବଢ଼ିବାକୁ ସୁଯୋଗ ଦେଇଥାଏ। ସେକେଣ୍ଡ ପଏଣ୍ଟ ଅଛି, ଏହା ଶୁଭାରମ୍ଭ ପ୍ରକଳ୍ପ ଗୁଡ଼ିକୁ ପରାମର୍ଶଦାତା, ପୁଞ୍ଜି ନିବେଶକାରୀ ଓ ସାଥୀ ଶୁଭାରମ୍ଭ ପ୍ରକଳ୍ପ ସହ ଯୋଡ଼ିଥାଏ। ଏହାର ସେକେଣ୍ଡ ପଏଣ୍ଟ ଅଛି, ଏହା ମଧ୍ୟ ଶୁଭାରମ୍ଭ ପ୍ରକଳ୍ପ ଗୁଡ଼ିକୁ ପରାମର୍ଶଦାତା, ପୁଞ୍ଜି ନିବେଶକାରୀ ଓ ସାଥୀ ଶୁଭାରମ୍ଭ ପ୍ରକଳ୍ପ ସହ ଯୋଡ଼ିଥାଏ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.